ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ଦେଶ ଯେତେ ବିକାଶଶୀଳ ସେ ଦେଶର କୃଷି ସେତେ ଉନ୍ନତ ଏବଂ ସେ ଦେଶର ଚାଷୀ ଭାଇ ଓ ଭଉଣୀମାନେ ସେତେ ସ୍ୱାବଲମ୍ବୀ। ଖାସ୍ ସେଇଥିପାଇଁ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆମେ ପ୍ରଚେଷ୍ଟାରତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କ୍ରୁଷିଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଓ ଭଉଣୀମାନେ ନିଜର ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ଜାଣିବା ପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଓୟୁଏଟି କୃଷି ସାମ୍ବାଦିକତା ଶୀର୍ଷକ କର୍ମଶାଳା, ଡ୍ରାଗନ ଫ୍ରୁଟ୍ ଚାଷ, ପନିପରିବା ଚାଷରେ ସଫଳତା, ଘାସ ଦମନ ପାଇଁ ପାୱାର ୱିଡର, ପିଆଜ କିସମ ଲୁସିଫର ରୋଜ, ପିଏମ୍ କୁସୁମ ଯୋଜନା, ସୋୟାବିନ୍ ରପ୍ତାନୀ, ପାଣିପାଗ। କୃଷି ସାମ୍ବାଦିକତା ଓଡ଼ିଶା କୃଷିର ରୂପାନ୍ତରୀକରଣ ସମ୍ବନ୍ଧୀୟ ସମ୍ମିଳନୀ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଭାତ କୁମାର ରାଉଳ ପ୍ରମୁଖ ଯୋଗଦାନ କରିଥିଲେ। କୃଷିମନ୍ତ୍ରୀ ଓଡ଼ିଶା କୃଷିର ବିକାଶ ପାଇଁ କୃଷି ସମସ୍ୟାର ସମାଧାନ ନିତ୍ୟାନ୍ତ ଜରୁରୀ ବୋଲି ମତ ରଖିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି କୃଷି ସାମ୍ବାଦିକତାକୁ ଆୟୁଧ କରି ବିଶ୍ୱବିଦ୍ୟାଳୟ କିପରି ସବୁ ବର୍ଗର ଚାଷୀଙ୍କ ପାଖରେ ଆଦୃତ ହୋଇପାରିବ ସେ ବିଷୟରେ ମତ ରଖିଥିଲେ। ପରିଶେଷରେ ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥାର କର୍ମକର୍ତ୍ତା ଓ କୃଷି ବୈଜ୍ଞାନିକମାନେ ନିଜ ନିଜର ମତ ରଖିଥିଲେ। ଆମ ଚାଷୀ ଭାଇମାନେ ଆଗରୁ ବିଭିନ୍ନ ପ୍ରକାରର ଫଳ ଚାଷ କରିଆସୁଛନ୍ତି। ସେଥିମଧ୍ୟରୁ ଏକ ନୂଆ ପ୍ରକାରର ଫଳ ବଜାରକୁ ଆସିଛି, ଯାହା ହେଉଛି ଡ୍ରାଗନ ଫ୍ରୁଟ୍। ତେବେ ଏହି ଗଛରେ ରୋଗପୋକର ସମସ୍ୟାଗୁଡ଼ିକ ମଧ୍ୟ କମ୍ ରହିଛି ଏବଂ ଏହାର ଫଳ ମଣିଷ ଶରୀର ପାଇଁ ବେଶ୍ ଉପଯୋଗୀ। ଶରୀରକୁ ଆବଶ୍ୟକ ହେଉଥିବା ପୋଷକ ତତ୍ତ୍ୱ ଏଥିରେ ଭରପୁର ମାତ୍ରାରେ ରହିଛି।
ଡ୍ରାଗନ୍ ଫ୍ରୁଟ୍ ହେଉଛି ଏକ ଲତା ଜାତୀୟ ଫସଲ। ଆଜିକାଲି ଏହାର ଚାହିଦା ଭାରତବର୍ଷରେ ବହୁତ ବଢ଼ିବାରେ ଲାଗିଛି। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ଏଥିରେ ପୋଷଣ ତତ୍ତ୍ୱ, ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍, ମିନେରାଲ ସେତିକି ଗୁଣରେ ଭରି ରହିଛି। ଆଉ ସବୁଠୁ ୟାର ବହୁତ ବଡ଼ ବିଶେଷତ୍ୱ ହେଲା ଏହା କମ୍ ଜଳ ଏବଂ କମ୍ ରକ୍ଷଣାବେକ୍ଷଣ ଦରକାର କରେ। ଡ୍ରାଗନ୍ ଫ୍ରୁଟ୍ ଏକ ଲତା ଜାତୀୟ କ୍ୟାକ୍ଟସ୍ ହୋଇଥିବାରୁ ଏହା ଗଛ ବଢ଼ିବା ପାଇଁ ସପୋର୍ଟ ସିଷ୍ଟମର ଆବଶ୍ୟକତା ହୋଇଥାଏ।
ପନିପରିବା ଫସଲ ଚାଷରେ ସଫଳତା ପାଇଥିବା ଏହି ମହିଳା ଚାଷୀଙ୍କ ନାମ ହେଉଛି ଧୁରିଣୀ କାକା। ରାୟଗଡ଼ା ଜିଲ୍ଲାର ଅବାଗୁଡ଼ି ଗ୍ରାମରେ ତାଙ୍କର ଘର। ଆଗରୁ ନିଜ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ପନିପରିବା ଚାଷରେ ବିଭିନ୍ନ ପ୍ରକାରର ଅସୁବିଧାର ସେ ସମ୍ମୁଖୀନ ହେଉଥିଲେ। ଏବେ ସୋଲାର ପମ୍ପ ମାଧ୍ୟମରେ ବର୍ଷ ସାରା ଚାଷ କରି ସେ ବର୍ତ୍ତମାନ ଆଗକୁ ବଢ଼ିପାରୁଛନ୍ତି। ବର୍ତ୍ତମାନ ପନିପରିବା ଚାଷ କରି ସେ ବେଶ୍ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ନିଜର ସଫଳତା ବିଷୟରେ ସେ କୁହନ୍ତି,
ଆଗରେ ଏମିତି ପାଣି ସୁବିଧା ନଥିବା ଯୋଗୁରୁ ଚାଷବାସ କରୁନଥିଲୁ। ମାନେ ଏବେ ପାଣି ସୁବିଧା ହେଲାରୁ ପନିପରିବା ସେ ଟିକେ ଟିକେ କରୁଛୁ। ଆମେ ଗ୍ରୁପ୍ କଲୁ, ଗ୍ରୁପ୍ ହେଉଛି ବିଶ୍ୱମାତା। ତାପରେ ଗ୍ରୁପ୍ କରିକି ସାର୍ ମାନେ ବତେଇଲେ, ସେ ଯୋଗୁରୁ ଆମେ ସେ ଅନୁସାରେ କରୁଛୁ। ଖରା ମାସରେ ବି ଆମକୁ ତରକାରୀ ଖାଇବାକୁ ମିଳୁଛି ଆଉ ବିଜନେସ୍ କରି ବି ପାରୁଛୁ। ପିଲା ଛୁଆ ପାଠ ପଢ଼ୁଛି ଗାଁରେ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ପିଆଜ କିସମ ଲୁସିଫର ଏବଂ ରାଜଉ। ଏହାକୁ ଲଗାଇବାର ସମୟ ଡିସେମ୍ବରରୁ ଜାନୁଆରୀ। ପନିପରିବା ଫସଲ ଚାଷ ଓ ଫଳ ବଗିଚାରୁ ଘାସ ଦମନ ପାଇଁ ଶକ୍ତିଚାଳିତ ପାୱାର ୱିଡର, ଏହାକୁ ବ୍ୟବହାର କରି ଚାଷୀ ଭାଇମାନେ କମ୍ ଖର୍ଚ୍ଚ ଓ କମ୍ ସମୟରେ ଘାସ ଦମନ କରିପାରିବେ। ଆମ ଦେଶର ଚାଷୀ ଭାଇମାନଙ୍କର ଆର୍ଥିକ ମାନଦଣ୍ଡକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଭାରତ ସରକାର ପ୍ରଧାନମନ୍ତ୍ରୀ କୁସୁମ ଯୋଜନା କରିଛନ୍ତି। ଏହି ଯୋଜନା ଦ୍ୱାରା ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ସହ ସାରା ଦେଶରେ ଚାଷୀଙ୍କର ଆୟ ବହୁଗୁଣିତ କରାଯାଇପାରିବ। ଭାରତୀୟ ସୋୟାବିନ୍ ଅନ୍ତର୍ଜାତୀୟ ବଜାରରେ ଉତ୍ସାହଜନକ ଚାହିଦା ଆଣିଛି, ଯାହା ଗତ ନଭେମ୍ବର ମାସରେ ରପ୍ତାନୀ 13%ରୁ ଅଧିକ ହୋଇ ବର୍ତ୍ତମାନ 1.50 ଲକ୍ଷ ଟନ୍ରେ ପହଞ୍ଚିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ଅନେକ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ତାପମାତ୍ରା କଟକ ସର୍ବନିମ୍ନ 18 ଡିଗ୍ରୀରୁ 26 ଡିଗ୍ରୀ, ପୁରୀ ସର୍ବନିମ୍ନ 15 ଡିଗ୍ରୀରୁ 26 ଡିଗ୍ରୀ, ନୟାଗଡ଼ ସର୍ବନିମ୍ନ 13 ଡିଗ୍ରୀରୁ 28 ଡିଗ୍ରୀ, କୋରାପୁଟରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀରୁ ସର୍ବାଧିକ 26 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। କୃଷି ପରାମର୍ଶ: ଅମଳ ପରେ ଧାନକୁ ଭଲ ଭାବରେ ଶୁଖାଇ ସାଇତି ରଖନ୍ତୁ। ଧାନକୁ ବିହନ ଭାବେ ବ୍ୟବହାର କରୁଥିଲେ ଧାନର ଆର୍ଦ୍ରତା 12% ରହିବାର ଆବଶ୍ୟକତା ରହିଛି।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି, ଯାହାଦ୍ୱାରା ଚାଷୀ ଭାଇମାନେ ନିଜର ଉତ୍ପାଦିତ କୃଷି ସାମଗ୍ରୀକୁ ବେଶ୍ ସହଜରେ ବଜାରରେ ବିକ୍ରି କରିପାରୁଛନ୍ତି। ତେବେ ସହଜରେ ବଜାରକୁ ପଠାଇବା ସହ ବିକ୍ରିବଟା ଭଲ ହେଉଥିବାରୁ ଚାଷୀ ଭାଇମାନେ ବେଶ୍ ଭଲ ଲାଭ ମଧ୍ୟ ପାଇପାରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କୋବିର ବଜାର ଦର: କୋରାପୁଟରେ ସର୍ବନିମ୍ନ 800 ଟଙ୍କାରୁ ସର୍ବାଧିକ 900 ଟଙ୍କା, ଗଡ଼ଭଙ୍ଗାରେ ସର୍ବନିମ୍ନ 1500 ଟଙ୍କାରୁ 2000 ଟଙ୍କା, ଅତାବିରାରେ ସର୍ବନିମ୍ନ 1500 ଟଙ୍କାରୁ ସର୍ବାଧିକ 2000 ଟଙ୍କା, ବୌଦ୍ଧରେ ସର୍ବନିମ୍ନ 3000 ଟଙ୍କାରୁ ସର୍ବାଧିକ 4000 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, ଫଳ ଭିତରେ ରାଜା ଆମ୍ବ। ଆମ୍ବର ଚାହିଦା ଖାଲି ଆମ ରାଜ୍ୟ ନୁହେଁ, ବିଦେଶରେ ମଧ୍ୟ ରହିଛି। ଖାସ୍ ସେଇଥିପାଇଁ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଆମ୍ବ ଚାଷ କରିଥାନ୍ତି। କିନ୍ତୁ ଏହି ଚାଷର ଏକ ମୁଖ୍ୟ ସମସ୍ୟା ହେଲା ବଉଳ ଝଡ଼ିଯିବା ବା ପୋଡ଼ିଯିବା। ତେବେ ଆସନ୍ତୁ କିଭଳି ଭାବରେ ଆମ୍ବ ବଉଳର ସଠିକ୍ ଯତ୍ନ ନିଆଯାଇପାରୁଛି ସେ ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା, ଆମ୍ବ ବଉଳର ଯତ୍ନ।
ଓଡ଼ିଶାର ଜଳବାୟୁରେ ନଭେମ୍ବର ମାସ ଶେଷରୁ ଜାନୁଆରୀ ମାସ ଶେଷ ଭିତରେ ସମସ୍ତ ଆମ୍ବ ଗଛରେ ପ୍ରାୟ ବଉଳ ଆସିଯାଇଥାଏ। ତେଣୁ ଏହି ଆମ୍ବ ବଉଳର ଯତ୍ନ ଯଦି ଆମେ ଠିକ୍ ଭାବରେ ନେଇପାରିବା, ତାହେଲେ ଗୋଟେ ଭଲ ଆମ୍ବ ଫସଲ ଆମେ ପାଇପାରିବା। ଆମ୍ବ ବଉଳର ତିନି ଗୋଟି ମୁଖ୍ୟ ଶତ୍ରୁ ଅଛି। ଯଦି ଆମେ କ୍ଲାଇମେଟକୁ ଲକ୍ଷ୍ୟ କରିବା, ତାହେଲେ ଏହାର ମୁଖ୍ୟ ଶତ୍ରୁ ହେଲା କୁହୁଡ଼ି ବା ଅଧିକ ଉତ୍ତାପ ଏବଂ ରୋଗ ଓ ପୋକ। ପୋକ ଭିତରେ ଏହାର ଆସିବ ଆମ୍ବ ଡାହାଣୀ, ଦ୍ୱିତୀୟରେ ଆସିବ ଆମର ଦହିଆ ପୋକ ଏବଂ ରୋଗରେ ଆସିବ ଆମର ଆନ୍ଥ୍ରାକ୍ନୋଜ୍ ବା ଆମ୍ବ ବଉଳ ପୋଡ଼ା ରୋଗ। ଯେମିତିକି ଆମର କୁହୁଡ଼ି ହେଲା ଆମର ଆମ୍ବ ବଉଳର, ଆପଣମାନେ ଜାଣନ୍ତି, ପ୍ରଥମ ଏବଂ ପ୍ରଧାନ ଶତ୍ରୁ। ଯଦି ଆପଣଙ୍କର ଆମ୍ବ ବଉଳ ଆସିବା ସମୟରେ କୁହୁଡ଼ି ଦେଖାଯାଏ, ତାହେଲେ ଆପଣ କେମିତି ତାକୁ ମ୍ୟାନେଜ୍ କରିବେ? ଆମେ ସମସ୍ତେ ଜାଣିଛେ ଆମ୍ବ ଗଛର ମୂଳରେ ଯଦି ଆମେ ଧୂଆଁ ଦେଇକି ପୁରା ଗଛକୁ ଧୂଆଁ କରିଦେବା, ତାହେଲେ ଆମେ କୁହୁଡ଼ିରୁ ରକ୍ଷା ପାଇପାରିବା। ଯଦି ଧୂଆଁ କରିବାକୁ ଆମେ ସକ୍ଷମ ହେଇପାରିବା ନାହିଁ, ତାହେଲେ ଆମ୍ବ ବଗିଚାରେ ଭଲ ଭାବରେ ଜଳସେଚନ ଦେଲେ ମଧ୍ୟ ଏଇ କୁହୁଡ଼ିର ପ୍ରାଦୁର୍ଭାବରୁ ଆମେ ରକ୍ଷା ପାଇପାରିବା। ଆଉ କୁହୁଡ଼ି ଆମେ ଏଇ ଧୂଆଁ କରିବା ପାଇଁ ହେଲେ ଆମ୍ବ ବଗିଚାରେ ଯେଉଁ ପତ୍ର ଏବଂ ଡାଳ, କୁହୁଡ଼ି ଭିଜା ପତ୍ର ଏବଂ ଡାଳ, ତାକୁ ଧୂଆଁ କରିକି ବି ଦେଇପାରିବା। ସେକେଣ୍ଡରେ ହେଲା ଆମର ବା ଦ୍ୱିତୀୟରେ ହେଲା ଆମର ଅଧିକ ଉତ୍ତାପ। ଅଧିକ ଉତ୍ତାପ ଯଦି ଆମ୍ବ ବଉଳ ଆସିବା ସମୟରେ ଅଧିକ ଉତ୍ତାପ ହେଇଥାଏ, ତାହେଲେ 11ଟା ପରେ ଆମର ଆମ୍ବ ବଉଳ ଉପରେ ପାଣି ସିଞ୍ଚନ କରିବାକୁ ପଡ଼ିବ। ସେମିତି କଲେ ଆମେ ଅଧିକ ଉତ୍ତାପର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା ପାଇପାରିବା। ଆମର ତୃତୀୟରେ ହେଲା ଆମର ପୋକ। ପୋକ ଭିତରେ ପ୍ରଧାନ ପୋକ ହେଲା ଆମର ଆମ୍ବ ଡାହାଣୀ। ଆପଣମାନେ ବଗିଚା ଭିତରକୁ ପ୍ରବେଶ କଲେ ଦେଖିବେ କିଛି ଡିଆଁ ପୋକ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଡିଆଁ ଡିଇଁ କରୁଥାନ୍ତି, ତାକୁ ଆମେ ଆମ୍ବ ଡାହାଣୀ ବୋଲି କହିବା। ଯଦି ଆମ୍ବ ଡାହାଣୀ ବଗିଚା ଭିତରେ ହେଇଗଲା, ତାହେଲେ ଆମର ଆମ୍ବ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଆମକୁ ଏହାର ନିରାକରଣ କରିବାକୁ ପଡ଼ିବ। ଏହାର ଆମ୍ବ ବଉଳ ଆସିବା ପୂର୍ବରୁ ଆପଣଙ୍କର 1 ଲିଟର ପାଣିରେ 2 ଲିଟର ମେଟାସିଷ୍ଟକ୍ସ ବା ରୋଗର ମିଶାଇ ଆମ୍ବ ବଉଳରେ ସିଞ୍ଚନ କଲେ ଆମେ ଏହି ଆମ୍ବ ଡାହାଣୀ କବଳରୁ ରକ୍ଷା ପାଇଥାଉ, ଆମ୍ବ ଫସଲକୁ ରକ୍ଷା କରାଯାଇପାରେ। ଆମ୍ବ ବଉଳ ହେଇସାରିଲା ପରେ ମଧ୍ୟ ଆପଣ ଏହି ସିଞ୍ଚନ କରିଦେଇପାରିବେ। ବଗିଚାରେ ଆମ୍ବ ଡାହାଣୀ ହେଲେ ବି ଆପଣ ଦେଖିବେ ଗଛ ତଳେ ସମସ୍ତ ପଦାର୍ଥରେ କିଛି ଅଠାଳିଆ ପଦାର୍ଥ ବା ଜନ୍ଦାର ଧାଡ଼ି ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଆମର ପୋକ ମଧ୍ୟରେ ଦ୍ୱିତୀୟରେ ହେଲା ଦହିଆ ପୋକ, ଯାହାକୁ ଆମେ ଇଂରାଜୀରେ ମିଲିବଗ୍ ବୋଲି କହିଥାଉ। ଏହା ଆମ୍ବ ବଉଳରେ ଧଳା ଧଳା ମେଞ୍ଚା ମେଞ୍ଚା ହୋଇ ଲାଗିଥାନ୍ତି ଏଇ ଦହିଆ ପୋକ। ଏହା ମଧ୍ୟ ଅଠାଳିଆ, ଏହି ପୋକ ଲାଗିଲେ ମଧ୍ୟ ଆପଣ ଅଠାଳିଆ ଜିନିଷ ଦେଖିବାକୁ ପାଇବେ। ତେଣୁ ଏହି ପୋକର ନିରାକରଣ ପାଇଁ ଆପଣ ଯଦି ଆମ୍ବ ଗଛ ମୂଳରେ ଜରି ମୁଡ଼ି ବାନ୍ଧିଦେବେ, ତାହେଲେ ଆପଣ ଏହି ପୋକ କବଳରୁ ରକ୍ଷା ପାଇପାରିବେ। ଆମର ମୁଖ୍ୟ ରୋଗ ଭିତରେ ଆସିଲା, ଆମ୍ବ ବଉଳର ମୁଖ୍ୟ ରୋଗ ବିଷୟରେ ଆସିଲା ଆନ୍ଥ୍ରାକ୍ନୋଜ୍ ବା ଆମର ଆମ୍ବ ବଉଳ ପୋଡ଼ା ରୋଗ। ଏହି ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆପଣ 1 ଲିଟର ପାଣିରେ ଆପଣ 1.5 ଗ୍ରାମ ବାଭିଷ୍ଟିନ୍ ବା ଏବଂ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ମିଶାଇ ଆମ୍ବ ବଉଳରେ ସିଞ୍ଚନ କଲେ ଆମେ ଆନ୍ଥ୍ରାକ୍ନୋଜ୍ କବଳରୁ ରକ୍ଷା ପାଇଥାଉ ପାରୁ। ପ୍ରଥମ କଥା ହେଲା ଆମେ ଆମ୍ବ ବଗିଚାକୁ ସଫାସୁତୁରା ଯଦି ରଖିବା, ଆମର ଦହିଆ ପୋକ ବା ଆମ୍ବ ଡାହାଣୀ ଏସବୁ କବଳରୁ ବି ଆମେ ରକ୍ଷା କରିଦେଇପାରିବା। ଆମ୍ବର ମୂଳକୁ ଅନାବନା ଘାସ ଏସବୁ ପରିଷ୍କାର କରିଦେଲେ, ତାର ମୂଳକୁ ଏଇ ପୋକକୁ ଗଛକୁ ଚଢ଼ିବାକୁ ନ ଦେଇକି ଜରିମୁଣି ବାନ୍ଧିଦେଲେ ଆଉ ପରିଷ୍କାର ରଖିବା, ଅନାବନା ଶୁଖିଲା ଡାଳ, ରୋଗା ଡାଳ ଇତ୍ୟାଦିକୁ କାଟିଦେଲେ ମଧ୍ୟ ଆମର ଯଦି ବଗିଚା ମଧ୍ୟରେ ଠିକ୍ ମ୍ୟାନେଜମେଣ୍ଟ, ଇଣ୍ଟରକଲଚରାଲ ଅପରେସନ୍ ଠିକ୍ ସେ ରହିପାରିବ, ତାହେଲେ ମଧ୍ୟ ଆମେ ଆମ୍ବ ବଉଳର ସଠିକ୍ ଯତ୍ନ ନେଇକି ଗୋଟେ ଚାଷୀକୁ ବହୁତ ଭଲ ଆମ୍ବ ଫସଲଟିଏ ଦେଇପାରିବା।
ଏବେ ସମୟ ହେଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଫୁଲ ଫଳ କୁହନ୍ତୁ ଅବା ପନିପରିବା, ଯେକୌଣସି ଫସଲର ଏକ ମୁଖ୍ୟ ସମସ୍ୟା ହେଉଛି ଘାସ ନିୟନ୍ତ୍ରଣ। ଯଦି ଫସଲରେ ଅଧିକ ଘାସ ଥାଏ ତେବେ ଅମଳ ହାନି ଘଟେ ଏବଂ ଚାଷୀ ଭାଇଟି ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାଏ। ତେବେ ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ଘାସମରା ଔଷଧ ମିଳିଲାଣି। ଯଦି ଚାଷୀ ଭାଇ ଓ ଭଉଣୀମାନେ ସେଇ ଘାସମରା ଔଷଧର ବ୍ୟବହାର କରନ୍ତି ତେବେ ଘାସକୁ ନିୟନ୍ତ୍ରଣ କରିପାରିବେ ଏବଂ ଚାଷୀ ଭାଇ ଓ ଭଉଣୀମାନେ ଅଧିକ ଲାଭବାନ ମଧ୍ୟ ହୋଇପାରିବେ। ତେବେ ଆସନ୍ତୁ ଫସଲରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର ଘାସମରା ଔଷଧ ବିଷୟରେ ଜାଣିବା।
ଚାଷ କରିବାରେ ସେମାନେ ଦେଖାଯାଇଥାଏ ମୁଖ୍ୟ ସମସ୍ୟା ହେଲା ସାଧାରଣତଃ ଆମର ଯେଉଁ ଘାସଲଟା ସମସ୍ୟା। ତ ଦେଖାଯାଇଛି ଫସଲର ଯେତେ ପ୍ରକାର ସମସ୍ୟା, ସେ ଘାସଲଟା ସବୁଠୁ ଅଧିକା ଆମର କ୍ଷତି କରିଥାଏ। ହାରାହାରି 39% କ୍ଷତି ଘାସ ଦ୍ୱାରା ହୋଇଥାଏ। ତ ପ୍ରଥମେ ଦେଖିବା ଚାଷୀମାନେ ଯେଉଁ ଘାସଲଟା ନିୟନ୍ତ୍ରଣ କରୁଛନ୍ତି, ସେମାନେ ଜାଣୁନାହାନ୍ତି କେଉଁ ସମୟରେ ଘାସଲଟା ନିୟନ୍ତ୍ରଣ କରିବା କଥା। ପ୍ରତ୍ୟେକ ଫସଲ ପାଇଁ ଗୋଟେ ସଙ୍କଟ କାଳ ଅଛି, ଯେଉଁ ସମୟରେ କି ଆମକୁ ଘାସଲଟା ନିୟନ୍ତ୍ରଣ କରିବା ଦରକାର। ତ ଅତି କମ୍ରେ ଯେଉଁ ଫସଲ ଯେଉଁ ଯେତିକି ଦିନରେ ଅମଳ ହୋଇଥାଏ, ତା'ର ଏକ ତୃତୀୟାଂଶରୁ ଏକ ଚତୁର୍ଥାଂଶ ସମୟ ହେଉଛି ଘାସଲଟା ଦୃଷ୍ଟିରୁ ସଙ୍କଟ କାଳ। ତାମାନେ ଯେଉଁ ଫସଲ 4 ମାସରେ ଆଦାୟ ହୋଇଥାଏ ବା ଅମଳ ହୋଇଥାଏ, ତା'ର 30ରୁ 40 ଦିନ ସମୟ ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ କି ଘାସଲଟା ରହିବା ଦରକାର ନାହିଁ। ତ ଆମେ ଯଦି ବିଭିନ୍ନ ପ୍ରକାର ଯେଉଁ ଔଷଧ ଅଛି ଘାସମରା ଔଷଧ, ତାପରେ ଆମେ ନଜର ଦେବା, ତ ବହୁତ ଭଲ ଭଲ ଔଷଧ ସବୁ ଅଛି ଏବଂ ଚାଷୀ ଭାଇମାନେ ବି କମ୍ ଖର୍ଚ୍ଚରେ ସେଇଟାକୁ ବ୍ୟବହାର କରିପାରିବେ, ଯାହାଫଳରେ କି ସେମାନେ ଠିକ୍ ସମୟରେ ସେମାନେ ଘାସଲଟା ନିୟନ୍ତ୍ରଣ କରିପାରିବେ। ତ ଦୁଇ ପ୍ରକାର ଘାସଲଟା ମାରିବା ପାଇଁ ଔଷଧ ଅଛି। ଗୋଟେ ହେଉଛି ପ୍ରାକ୍ ତୃଣକୁମାରୀ, ଆଉ ଗୋଟେ ହେଉଛି ଘାସ ଉଠିବା ପରେ ବା 15ରୁ 20 ଦିନ ବା 25 ଦିନ ଭିତରେ ଯେଉଁଟା ପକାଇବାକୁ। ତେଣୁ ଦୁଇ ପ୍ରକାର ତୃଣକୁମାରୀ ଔଷଧ ଆମେ ବ୍ୟବହାର କରିଥାଉ। ଗୋଟାକୁ କହନ୍ତି ପ୍ରି ଇମର୍ଜେନ୍ସ, ଆଉ ଗୋଟାକୁ କହନ୍ତି ପୋଷ୍ଟ ଇମର୍ଜେନ୍ସ। ଯେଉଁ ପ୍ରି ଇମର୍ଜେନ୍ସ ଔଷଧ ଅଛି, ସାଧାରଣତଃ ଫସଲ ଜଗେଇବା ପରେ ପରେ ଘାସ ଉଠିନଥିବା ଅବସ୍ଥାରେ, ତାମାନେ ଆଜି ଯଦି ଫସଲ ଆଜି ଜଗାଉଛେ, ତାହେଲେ 2 ଦିନ ଭିତରେ ମାଟିରେ ବତର ଥିବା ଅବସ୍ଥାରେ ଯଦି ଆମେ ପ୍ରୟୋଗ କରିପାରିବା, ସିଞ୍ଚନ କରିପାରିବା, ତାହେଲେ ଆମେ ଘାସଲଟା ନିୟନ୍ତ୍ରଣ କରିପାରିବା। ଅତି କମ୍ରେ 30ରୁ 35 ଦିନ ପର୍ଯ୍ୟନ୍ତ ଜମିରେ ଘାସଲଟା ଆସିନଥାଏ। ଏ ଘାସଲଟା ଔଷଧ ବ୍ୟବହାର କରିବାକୁ ଆମକୁ କେତେଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯଥା ଆମେ କେଉଁ ପ୍ରକାର ଘାସଲଟା କେଉଁ ପ୍ରକାର ଫସଲରେ ସଠିକ୍ ଘାସଲଟା ମାରି ଔଷଧ, ଦୁଇରେ ହେଉଛି ସଠିକ୍ ମାତ୍ରା, ସଠିକ୍ ସମୟ ଏବଂ ସଠିକ୍ ପଦ୍ଧତି। ଏଇ ଚାରିଟି ଜିନିଷ ଚାଷୀ ଭାଇମାନେ ଜାଣିବା ଦରକାର। ତ ମୁଁ କେତୋଟି ଔଷଧ କହିବି ଯେଉଁଟା ପ୍ରାକ୍ ତୃଣକୁମାରୀ ଆମର ଯେଉଁ ସାଧାରଣତଃ ଆମର ଘାସଲଟାକୁ ଦମନ କରିବ, ଆମର ତୃଣ ତୈଳବୀଜ ଏବଂ ଆମର ଯେଉଁ ମୁଗ ବିରି ଫସଲରେ, ସେଗୁଡ଼ିକ ହେଲା ପ୍ରି ଇମର୍ଜେନ୍ସିରେ ଗୋଟେ ପେଣ୍ଡିମିଥାଲିନ୍ ଔଷଧ ଅଛି, ଯେଉଁଟାକି ଆମେ ଗୋଟେ ଏକରକୁ ସାଧାରଣତଃ 1 ଲିଟର ହିସାବରେ 200 ଲିଟର ପାଣି ଗୋଟେ ଏକରକୁ ଦରକାର ହେଇଥାଏ। ତାକୁ ଆମେ ଫ୍ଲାଟ୍ ଫ୍ୟାନ୍ ନୋଜଲ ଗୋଟେ ଅଛି, ସେ ନୋଜଲକୁ ବ୍ୟବହାର କରିକି ଯଦି ଆମେ ପ୍ରୟୋଗ କରିବା, ଆମର ମଞ୍ଜି ବୁଣିବାର 2 ଦିନ ଭିତରେ ଆମେ ମାଟିରେ ବତର ଥିବା ଅବସ୍ଥାରେ ସବୁଆଡ଼େ ସମାନ ଭାବରେ ଯଦି ପ୍ରୟୋଗ କରିପାରିବା, ତାହେଲେ ଆମେ ଦେଖିବା ସେ ଔଷଧରୁ ଆମେ ଅଧିକ ଫଳ ପାଇପାରିବା ଏବଂ ଘାସଲଟା ଆମେ ନିୟନ୍ତ୍ରଣ କରିଦେଇପାରିବା। ସେଭଳି ଆଉ ଗୋଟେ ଔଷଧ ଅଛି ଆମର ଅକ୍ସିଫ୍ଲୋରୋଫେନ୍, ଯେଉଁ ଔଷଧଟାକି ଆମେ ସାଧାରଣତଃ ଚିନାବାଦାମ ପାଇଁ ଆମେ ରେକମେଣ୍ଡ କରିଥାଉ। ସେଇ ଔଷଧଟା ଗୋଟେ ଏକରକୁ ଆମେ 80 ml ହିସାବରେ ପକାଇଥାଉ। ସେଇ ଚିନାବାଦାମ ଲଗାଇବାର 2 ଦିନ ଭିତରେ ପକାଇବାକୁ ପଡ଼ିବ 200 ଲିଟର ପାଣିରେ, ଯାହାଫଳରେ କି ଆମର ଯେଉଁ ଚିନାବାଦାମରେ ହେଉଥିବା ବିଭିନ୍ନ ପ୍ରକାର ଘାସକୁ ସେ ସହଜରେ ଦମନ କରିପାରିବ। ଏବଂ ଯଦି ଏଇ ଯେଉଁ ଔଷଧ ପକାଇଲେ ଆମେ ଯଦି ଦମନ ନ ହେଉଛି, ଯଦି କିଛି ଘାସ ଆସୁଛି, ପରବର୍ତ୍ତୀ ଅବସ୍ଥାରେ ବି ଆମେ କିଛି ଔଷଧ ପକାଇ ପାରିବା। ଯଦି ଏକ ବୀଜପତ୍ରୀ ଘାସ ଆସେ, ଯଦି ଆମର ଗୋଟେ କ୍ୟୁଜାଲଫପ୍ ଇଥାଇଲ୍ ଅଛି, ଯେଉଁଟାକି ଟାର୍ଗା ସୁପର, ସେଇଟାକୁ ଗୋଟେ ଏକରକୁ ସାଧାରଣତଃ ଆମର 400 ml ହିସାବରେ ଆମେ ସିଞ୍ଚନ କରିବା। ସେଇଟାକୁ ଆମର 200 ଲିଟର ପାଣି ଏବଂ ସାଧାରଣତଃ 20 ଦିନ ବେଳକୁ ଫସଲ ଲଗାଇବାର 20 ଦିନ ବେଳକୁ ପ୍ରୟୋଗ କରିବାକୁ ପଡ଼ିବ, ସବୁଆଡ଼େ ସିଞ୍ଚନ କରିବାକୁ ପଡ଼ିବ। ସେଥିରେ ଗୋଟେ ଆମର ଷ୍ଟିକର ବ୍ୟବହାର କରିବାକୁ ପଡ଼ିବ, ଯେଉଁଟାକି ଆମର ସାଧାରଣତଃ ଏ ଯେଉଁ ଷ୍ଟିକର ବ୍ୟବହାର କଲେ ସବୁଆଡ଼େ ପ୍ରୟୋଗ କରିବାକୁ ଆମକୁ ସୁବିଧା ହେଇଥାଏ, ସବୁ ଗଛର ସବୁଆଡ଼େ ଲାଗିଥାଏ ଔଷଧ ଏବଂ ଏଇଟା ଯେଉଁ ଔଷଧକୁ ପାଣିରେ ମିଶିବାକୁ ସାହାଯ୍ୟ କରିଥାଏ। ତେଣୁ ଏଇ ଯେଉଁ କ୍ୟୁଜାଲଫପ୍ ଇଥାଇଲ୍ ଆମର ଏଇଟା ସାଧାରଣତଃ ଏକ ବୀଜପତ୍ରକୁ ମାରିଥିବ। ଆଉ ଗୋଟେ ଅଛି ଇମାଜିଥାପିର୍, ଯେଉଁ ଔଷଧଟାକୁ ସାଧାରଣତଃ ଯେଉଁ ବଜାରରେ ଅଛି ଯେଉଁ ଔଷଧ ମିଳୁଛି ଇମାଜିଥାପିର୍ର, ତାକୁ ଗୋଟେ ଏକରକୁ 300 ml ଔଷଧ ଲାଗିବ। ସେଥିରେ ଗୋଟେ ଷ୍ଟିକର ଅଛି ଆଉ ଗୋଟେ ସଲ୍ଟ ଅଛି, ଆମୋନିୟମ୍ ସଲ୍ଟ, ତାକୁ ସମ ପରିମାଣରେ ତାକୁ ଯଦି ସିଞ୍ଚନ କରିବା 200 ଲିଟର ପାଣିରେ, ତେଣୁ ପରବର୍ତ୍ତୀ ଅବସ୍ଥାରେ ସବୁ ପ୍ରକାର ଘାସକୁ ଏକ ବୀଜପତ୍ରୀ, ଦ୍ୱିବୀଜପତ୍ରୀ ସବୁ ପ୍ରକାର ଘାସକୁ ସେ ନିୟନ୍ତ୍ରଣ କରିଦେଇ ପାରିବ। ସେଭଳି ଯଦି ପନିପରିବାକୁ ଆମେ ନେବା, ପନିପରିବାରେ ଯେଉଁ ବିଭିନ୍ନ ପ୍ରକାର ଆମେ ଲଗାଉଛେ, ସାଧାରଣତଃ ବିଲାତି ବାଇଗଣ ହେଉ, ବାଇଗଣ ହେଉ, ତାପରେ ଆମର ବିଭିନ୍ନ କୋବି ହେଉ, ଫୁଲକୋବି, ପତ୍ରକୋବି, ତାକୁ ରୋଇବାର ସାଧାରଣତଃ 2ରୁ 3 ଦିନ ଭିତରେ ପ୍ରି ଇମର୍ଜେନ୍ସ ଯେଉଁଟାକି ଆମେ ପ୍ରାକ୍ ତୃଣକୁମାରୀ ଔଷଧ ପକାଇ ପାରିବା। ସେଥିରୁ ପେଣ୍ଡିମେଥାଲିନ୍ ଗୋଟିଏ, ଯେଉଁଟାକି ଗୋଟେ ଏକରକୁ ସାଧାରଣତଃ 1 ଲିଟର ଔଷଧ ଦରକାର ହେଇଥାଏ। ଆଉ ଗୋଟେ ମେଟ୍ରିବିଜନ୍ ଅଛି, ମେଟ୍ରିବିଜନ୍ ଔଷଧଟା ଗୋଟେ ଏକରକୁ ସାଧାରଣତଃ 300 ବା 300 ml ହିସାବରେ ତାକୁ ସିଞ୍ଚନ କରିବା ଯଦି ସମ ପରିମାଣରେ, ତାହେଲେ ଆମର ଜମିରେ ଗୋଟେ ମାସ ପର୍ଯ୍ୟନ୍ତ ଘାସଲଟା ଆସିନଥିବ। ସେଭଳି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ଘାସଲଟା ଆସେ, ତାହେଲେ ଆମେ କ୍ୟୁଜାଲଫପ୍ ଇଥାଇଲ୍ ଯେଉଁଟାକି ଟାର୍ଗା ସୁପର ପକାଇ ପାରିବା, ଗୋଟେ ଏକରକୁ 400 ml ହିସାବରେ ସିଞ୍ଚନ କଲେ ଆମେ ଯେଉଁ ଅଛି ପନିପରିବା ଫସଲରୁ ବି ଘାସଲଟା ନିୟନ୍ତ୍ରଣ କରିଦେଇ ପାରିବା।
आज के नए भारत का किसान पहले से अधिक समृद्ध, सशक्त और आत्मनिर्भर है। प्रधानमंत्री श्री नरेंद्र मोदी जी के नेतृत्व में पिछले 10 वर्षों में लगातार कृषि और कृषक को और ऊर्जावान बनाने के लिए कई कदम उठाए गए हैं।
पीएम किसान निधि ने उनकी बहुत बड़ी चिंता को कम कर दिया है। 2 लाख करोड़ रुपए से ज्यादा सीधे किसानों के बैंक खातों में ट्रांसफर किए गए।
इन्हीं में से एक महत्वपूर्ण कदम है पीएम किसान सम्मान निधि योजना। समृद्धि और खुशहाली पर केंद्रित सशक्त कदम, जिसके चलते भारत के अन्नदाता आधुनिक खेती द्वारा खाद्य उत्पादन में रिकॉर्ड बढ़ोतरी कर रहे हैं। इसमें पात्र किसानों को साल में 4 महीने के अंतराल पर 3 किश्तों में डायरेक्ट बैंक ट्रांसफर यानी डीबीटी द्वारा 6000 रुपए की राशि प्राप्त हो रही है। सीधे बैंक खातों में आती इस वित्तीय सहायता से किसान अपने आर्थिक मामलों को बेहतर ढंग से प्रबंधित करते हैं। लाखों किसानों का जीवन सुधरने लगा है।
আমি এই কিষাণ সম্মান নিধি পেয়ে আমি খুব উপকৃত হয়, আমি নিজেও সম্মানিত হই।
विकसित भारत की परिकल्पना किसानों की वित्तीय जरूरतों को पूरा करने और उन्हें कृषक हितैषी और टिकाऊ खेती के लिए सशक्त बनाने पर केंद्रित है। इस योजना से किसानों को लाभ भी हुआ और जोखिम लेने की क्षमता भी बढ़ी। किसान लाभार्थी अपने खाता संख्या की जांच, रजिस्ट्रेशन और अन्य सेवाओं के लिए पीएम किसान योजना के अपग्रेडेड मोबाइल ऐप का उपयोग कर सकते हैं। पीएम किसान योजना देश भर के किसानों के लिए लाई है एक नया सवेरा। तभी तो हर किसान का समृद्धि और सामर्थ्यवान होने का सपना हो रहा है पूरा। देश के किसान भाइयों और बहनों को उनकी मेहनत का मान सम्मान दिलाने के लिए प्रधानमंत्री माननीय श्री नरेंद्र मोदी जी द्वारा आज पीएम किसान योजना की 15वीं किस्त जारी की जा रही है, जिसमें 8 करोड़ किसानों को 18,000 करोड़ से अधिक की धनराशि का हस्तांतरण किया जा रहा है।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି ଆମ୍ବ ବଉଳର ଯତ୍ନ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରନ୍ତୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 06742300138, ଯେଉଁଠିକି ଦେୟଯୁକ୍ତ ନମ୍ବର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କ୍ରୁଷିଦର୍ଶନ, ପୋଷ୍ଟ ସୈନିକ ସ୍କୁଲ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ଆଇଡି kdbbsr@hotmail.com।